ବିନା ଅନୁମୋଦନରେ ଚାଲିଛି ପ୍ରଫେସନାଲ କୋର୍ସ, ତାହା ପୁଣି ସରକାରୀ ସ୍ୱୟଂଶାସିତ ଡିଗ୍ରୀ କଲେଜରେ। ପିଲାଙ୍କ ଭବିଷ୍ୟତ ସହ ଖେଳ, ତାଗିଦ କଲା ଉଚ୍ଚଶିକ୍ଷା ବିଭାଗ। ଏ ହେଉଛି ଉଚ୍ଚଶିକ୍ଷା ବିଭାଗର ଚିଠିର ନକଲ, ଯେଉଁଥିରେ ଦର୍ଶାଯାଇଛି ବିଜେବି, ଏଫ୍ଏମ୍, ଏସ୍ସିଏସ୍ ସମେତ ରାଜ୍ୟର 8ଟି ସ୍ୱୟଂଶାସିତ କଲେଜରେ All India Council for Technical Education ବା ଏଆଇସିଟିଇର ବିନା ଅନୁମୋଦନରେ 2 ବର୍ଷିଆ ଏମ୍ବିଏ ଓ ଏମ୍ସିଏ କୋର୍ସ ପଢ଼ାଯାଉଛି, ଯାହାକି ଏଆଇସିଟିଇ ନିୟମର ଉଲ୍ଲଂଘନ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହେବା ସହ ଶିକ୍ଷାନୁଷ୍ଠାନଗୁଡ଼ିକ ନିଜର ବିଶ୍ୱସନୀୟତା ହରାଉଥିବା ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ଏଆଇସିଟିଇ ଅନୁମୋଦନ ଲାଗି କଲେଜଗୁଡ଼ିକ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କଲେଜ କର୍ତ୍ତୃପକ୍ଷଙ୍କ ଯୁକ୍ତି, ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଓ ଏମ୍ସିଏ ପାଇଁ ଏଆଇସିଟିଇ ଅନୁମୋଦନର ଆବଶ୍ୟକତା ନାହିଁ।
ବର୍ତ୍ତମାନ ଜଣାପଡ଼ିଲା କିଛି ଜାଗାରେ ଏଆଇସିଟିଇ ଆପ୍ରୁଭାଲ୍ ବର୍ତ୍ତମାନ ସେମାନେ ନେଉନାହାନ୍ତି। ତାଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆଗଲା, 23-24ରୁ ସେମାନେ ଏଆଇସିଟିର ଆପ୍ରୁଭାଲ୍ ନେଇକି ପିଲାଙ୍କୁ ଆଡ଼ମିସନ୍ ପାଇଁ ତାଙ୍କର ନୋଟିଫିକେସନ୍ କାଢ଼ିବେ। ଏଟା ଗୋଟେ ଷ୍ଟାଚ୍ୟୁଟାରୀ ବଡି, ସିଏ ଦେଖିବ ଏମ୍ବିଏ ଏମ୍ସିଏ ପାଇଁ ଏମାନେ ଏଲିଜିବଲ୍ ଅଛନ୍ତି କି ନାହାନ୍ତି। ସେଟା ପାଇଁ ଏଟା କ୍ୱାଲିଟି ଏନହାନ୍ସ କରିବ, ପିଲାମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ବି ବଢ଼ିବ, ପିଲାମାନେ କ୍ୱାଲିଟି ଏଜୁକେସନ୍ ମଧ୍ୟ ପାଇପାରିବେ।
ସେଇଟା ବିଜେବି କଲେଜ ସାଙ୍ଗରେ ଆଉ ଅନେକ କେତେ ଗୁଡ଼ାଏ କଲେଜକୁ ବି ଚିଠି ହେଇଛି। ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଜଣେଇ ଦେଇଛୁ। କିନ୍ତୁ ଯେଉଁ ସମୟରେ ଆଇଏମ୍ବିଏ ଖୋଲା ହେଇଥିଲା, ସେ ସମୟରେ ଏଆଇସିଟିଇ ଆପ୍ରୁଭାଲ ଦରକାର ନଥିଲା। ଯଦି ଆମେ ତାପରେ ଡିପାର୍ଟମେଣ୍ଟକୁ ବି ଲେଖିଦେଇଛୁ, ଯଦି ଆବଶ୍ୟକ ଅଛି ତାହେଲେ ଡିପାର୍ଟମେଣ୍ଟ କରିବ।
ରାଜ୍ୟର ସ୍ୱୟଂଶାସିତ କଲେଜଗୁଡ଼ିକରେ ପ୍ରଫେସନାଲ କୋର୍ସ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଆଗ୍ରହ ରହିଛି, ଯେଉଁଥିପାଇଁ ଏମ୍ବିଏ, ଏମ୍ସିଏ ସମେତ ସ୍ପନ୍ସର୍ସ କୋର୍ସ ଖୋଲୁଛନ୍ତି କଲେଜଗୁଡ଼ିକ। ପ୍ରତିବର୍ଷ ପିଲା ବି ଆଡମିସନ୍ ନେଉଛନ୍ତି। ମାତ୍ର ଉଚ୍ଚଶିକ୍ଷା ବିଭାଗର ଏଭଳି ତାଗିଦପୂର୍ଣ୍ଣ ଚିଠି ପରେ ପିଲାଙ୍କ ଭିତରେ ଆଶଙ୍କା ବଢ଼ିଯାଇଛି। ନାମୀ ଶିକ୍ଷାନୁଷ୍ଠାନର ଏଭଳି କାରନାମା ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାହା ସ୍ୱାର୍ଥରେ ବିନା ଅନୁମୋଦନରେ ଚାଲୁଛି କୋର୍ସ? ଏତେ ବର୍ଷ କିପରି ଛାତ୍ରଛାତ୍ରୀଙ୍କୁ ଅନ୍ଧାରରେ ରଖି ପାଠ ପଢ଼ା ଚାଲିଥିଲା?
ବହୁତ ସାରା କଲେଜ ବିନା ଆପ୍ରୁଭାଲରେ ପିଲାଙ୍କୁ କୋର୍ସ ପ୍ରୋଭାଇଡ଼ କରୁଛି, ଯାହାଦ୍ୱାରା କି ମାର୍କେଟରେ ବହୁତ ସାରା ପିଲା ହେଇଯାଉଛନ୍ତି, କିନ୍ତୁ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଯାଉଛି। ଆଉ ଏହାଦ୍ୱାରା ଏଜୁକେସନ୍ ସେକ୍ଟରରେ ମଧ୍ୟ ଇମ୍ପ୍ରୁଭ୍ ହେଇପାରିବ ଆଉ ପିଲାମାନଙ୍କର ସ୍କିଲ୍ କମ୍ପିଟେନ୍ସି ଆଉ ପ୍ରଫେସନାଲିଜିମ୍ ବଢ଼ିପାରିବ।
ଯେହେତୁ କେବେ କେବେ ଲାଇକ୍ ନନ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରୁ ବି ହେଇଗଲା, ନେଇପାରେ ଆମେ ମ୍ୟାଥ୍ କି ଷ୍ଟାଟିଷ୍ଟିକ୍ସ, ଏଇ ପିଲାମାନେ ବି ଆସନ୍ତି, ଯେଉଁମାନଙ୍କୁ ଟିକେ କଷ୍ଟ ହୁଏ ଏମ୍ସିଏ କରିବା ପାଇଁ। ତ ସେଇଟା ଯଦି ଟେକ୍ନିକାଲି ସେଇଟା ଫିଲ୍ଟର ହେଇଯାଉଛି, ତ ପ୍ରପର୍ ଟେକ୍ନିକାଲ୍ ପିଲା ଆସିବେ ଆଉ ବେଟର୍ କ୍ୱାଲିଟେଟିଭ୍ ପିଲା ସେଥିରୁ ବାହାରିବେ।
ଯଦି ସ୍ୱୟଂଶାସିତ କଲେଜଗୁଡ଼ିକରେ ପ୍ରଫେସନାଲ କୋର୍ସ ପାଇଁ ଏଆଇସିଟିଇ ଅନୁମୋଦନ ନାହିଁ, ତେବେ ରାଜ୍ୟରେ ଛତୁ ଫୁଟିବା ଭଳି ଖୋଲିଥିବା ଘରୋଇ ଶିକ୍ଷାନୁଷ୍ଠାନର ଅବସ୍ଥା କ'ଣ ହୋଇଥିବ ତାହା ସହଜରେ ଅନୁମାନ କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।